ସାରା ରାଜ୍ୟରେ କରୋନା ତାର କରାଳ ରୂପ ପ୍ରଦର୍ଶନ କରୁଥିବାରୁ ରାଜ୍ୟ ସରକାର ଆଜିଠୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ସମାନ ଭାବରେ ଆଜି ବଲାଙ୍ଗୀରରେ ମଧ୍ୟ ଲକଡାଉନ ଜାରି ରହିଥିବା ବେଳେ କଟକଣାକୁ ଆହୁରି କଡାକଡି କରିବା ପାଇଁ ପ୍ରଶାସନ ତରଫରୁ କସରତ ଜାରି ରହିଛି। କାରଣ ବଲାଙ୍ଗୀର ଜିଲ୍ଲାର ଚିତ୍ର ବର୍ତ୍ତମାନ ନିହାତି ଭାବରେ ଉଦ୍ବେଗଜନକ ଥିବା ସହ ସଂକ୍ରମଣ ହୁ ହୁ ହୋଇ ବଢୁଥିବାରୁ ସବୁଦିନେ ସଂକ୍ରମିତଙ୍କ ସଂଖ୍ୟା 3 ଅଙ୍କ ବିଶିଷ୍ଟ ବଜାୟ ରହୁଥିବା ବେଳେ ଆଜି ମଧ୍ୟ ଜିଲ୍ଲାରେ 326 ଜଣ ଚିହ୍ନଟ ହୋଇଥିବା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟି ଯାଇଛି। ଅନ୍ୟପଟେ ଗତ 2 ଦିନରେ ସହରର ଚିତ୍ର ଯଦି ଦେଖାଯାଏ, ତେବେ ଅନେକ ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ କଥା। ଯେଭଳି କି ଗତ 2 ଦିନ ସହର ମଧ୍ୟରେ ହୋଇଥିବା ଭିଡ଼ ଆଗାମୀ ଦିନରେ ସଂକ୍ରମଣର ବାହକ ପାଲଟିବନି ତ? ତେବେ ଇତିମଧ୍ୟରେ ସହରରେ ଥିବା କିଛି ଅମାନିଆ ବାରମ୍ବାର ମୋଟା ଅଙ୍କର ତଣ୍ଡ ଗଣିବା ସତ୍ତ୍ୱେ ଅମାନିଆ ହେଉଥିବା ମଧ୍ୟ ନଜରକୁ ଆସିଛି। ଏଣୁ ଆଗାମୀ ଦିନରେ ଏଭଳି ଅମାନିଆଙ୍କ ପାଇଁ ବାଧ୍ୟ ହୋଇ ପ୍ରଶାସନ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଏବଂ ଆଜି ଦିନ 12 ପରେ ସହର ମଧ୍ୟରେ ଥିବା ସମସ୍ତ ଛକମାନଙ୍କରେ 3 ପ୍ଲାଟୁନ ପୋଲିସ ମୁତୟନ ହୋଇ କଟକଣା ତଦାରଖ କରୁଥିବା ନଜରକୁ ଆସିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।